ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ହିଁ ବିଶ୍ୱାସ କରନ୍ତି। ଯାହା ପାଇଁ ଆଜି ସେ ସବୁବେଳେ, ଆଜି ମାନେ ନୁହଁ, ସବୁବେଳେ ହିଁ ସେ ନମ୍ବର ୱାନ୍ ହେଇକି ରହିଛନ୍ତି ଆଉ ରହିଥିବେ ମଧ୍ୟ। ଆପଣ ଦେଖୁଥିବେ, ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ଡାକ୍ତର ଇଞ୍ଜିନିୟର ହେବା ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଦେଖୁଥିବେ, ଯେଉଁ ହେଲା, ସେଥିରେ ବହୁତ ଲୋକ ଉପକୃତ ହେଉଛନ୍ତି, ମାନେ ଚିକିତ୍ସା, ମାଗଣା ଚିକିତ୍ସା ଦ୍ୱାରା। ତେଣୁକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନମ୍ବର ୱାନ୍ ରହିଥିଲେ, ରହିଥିବେ ମଧ୍ୟ ଆଗକୁ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସ୍ମାର୍ଟ ସିଟି କାମ ହେଉ କି ସିଏ ଖାସ କରି ୟୁଥ୍ମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଆମେ ତାଙ୍କର ଗୋଟେ ଆଦର୍ଶ ଆମେ ସାଜିଛୁ। ତାଙ୍କର ଯେଉଁ ପ୍ରକାର କାମ, ଗାଁ ହେଉ କି ସହର ହେଉ, ତାଙ୍କର ଯେଉଁ କାମ ଦ୍ୱାରା ଆମେ ଆଜି ୟୁଥ୍ ମାନେ ଏକଜୁଟ ହେଇ ତାଙ୍କ ପାଇଁ ତାଙ୍କଠୁ ଶିକ୍ଷା ପାଇଛୁ କି ଆଗକୁ କେମିତି ବଢ଼ିବୁ, ସାମାଜିକ କାମ କରିବୁ। ତାଙ୍କର ଆମେ ଆଦର୍ଶ ହିଁ ତାଙ୍କୁ ଆମେ ବହୁତ ମାନୁଛୁ।
ଆମ ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। କେବଳ ରାଜନୀତି ନୁହଁ, ସବୁ ପ୍ରାକୃତିକ ବିପର୍ଯ୍ୟୟ ହେଉ, ତାପରେ କୋଭିଡ଼ ମ୍ୟାନେଜମେଣ୍ଟ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ତାପରେ ମହିଳା ସଶକ୍ତିକରଣ, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଗରେ ଅଛନ୍ତି। ଏଇଟା ମାନେ ଗତ କିଛି ବର୍ଷ ମୁଖ୍ୟମନ୍ତ୍ରୀ ଆମର ସବୁବେଳେ ନମ୍ବର ନେଇକି ଆସିଛନ୍ତି। ଯେଉଁ ସମୟରେ ଅକ୍ସିଜେନ୍ ଅଭାବରୁ ଅନ୍ୟ ରାଜ୍ୟରେ ଲୋକମାନେ ହନ୍ତସନ୍ତ ହେଉଥିଲେ, ନବୀନ ପଟ୍ଟନାୟକ ଦେବଦୂତ ସାଜି ସବୁ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରାଇଛନ୍ତି। And he is not only in Odisha, in whole India is ମାନେ he is exemplary for whole India and he create, ମାନେ ସିଏ ନିଜକୁ ଗୋଟେ କ୍ରିଏଟ୍ କରାଇଛନ୍ତି, ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରାଇଛନ୍ତି। ଶିକ୍ଷା ଦେଖିବେ ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟ୍ରାନ୍ସଫର୍ମିଂ କି କିଭଳି ଭାବେ ସବୁ ସ୍କୁଲ, ରାସ୍ତା ଇଏ, ତାପରେ ପ୍ରାକୃତିକ ବିପର୍ଯ୍ୟୟ ସେ ହୁଡ଼ହୁଡ଼, ଫାଇଲିନ୍, ସବୁ କ୍ଷେତ୍ରରେ ମ୍ୟାନ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରି ଏଭ୍ରିଥିଙ୍ଗ, ଯେଉଁଠି ଆଗ କାଳରେ ମେକାନିଜିମ୍ ଫେଲ୍ ମାରୁଥିଲା, ମୁଖ୍ୟମନ୍ତ୍ରୀ ଏଠି ପୁରା ଗୋଟେ ଉଦାହରଣ ସୃଷ୍ଟି କରି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ମୁଁ କେବଳ ଓଡ଼ିଶା ନୁହଁ, ମାନେ ସବୁ କ୍ଷେତ୍ରରେ ମୁଁ ସମସ୍ତଙ୍କୁ ଇଏ କରିବାକୁ ଚାହୁଁଛି।